ଇଏ ଗୋଟେ ପିଲା ନବମ ପଢିଲାଣି, କହୁଛି ସପୁରୀ ପାଚିଲେ ନତପତ ହବ। ଆମର ଏପଟେ ବସିଛି ଛତୁ ବେସର। ଘରକୁ ଆସ। ଓହୋ ହୋ, ଇରେ ଭାଇ, ଛଟପଟ ଟମାଟୋ ପଡ଼ିଲା ଏଥିରେ।
ଚାଲିବା ବୁଲି ଟମାଟୋ ଦେଇଥାନ୍ତା।
ଆରେ ମିଳିଗଲାଣି ଗୋଟେ ପଟ ବୋଧେ।
ନାନୀ, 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 ମୋ ଝିଅ
ନାନୀ, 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 ଆ ଶୁଣୁନୁ, ଶୁଣେ, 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 ଶୁଣିକି ଯା, ଶୁଣିକି ଯା, ଶୁଣିକି ଯା, ଶୁଣୁନୁ, ଆସେ, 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 କହ। ଶୁଣୁନୁ, ମୁଁ ତାକୁ କହିଲି, ଝିଅ ସପୁରୀଟା ସେଦିନ ଆଣିଲୁ, କାହିଁ କାଟିନୁ? କହୁଛି ସପୁରୀଟା ପରା ପାଚିନି। ତାକୁ ନଚିପୁଚି ନତପତ ହଉଛି ନାହିଁ, ସପୁରୀ ପାଚିଛି ନା ନାହିଁ। ଇଏ ପୁଣି ଏଥିରେ ନବମରେ ପଢୁଛି ପିଲା କଣ ବା?
କହୁଛି କାଇଁ ନତ ପତ ହଉନି, କେତେବେଳେ ପାଚିଲା?
ସେ ଦେଖୁନୁ, ଗଛରୁ ପାଚି ଯାଇଥିଲା। ଇଏ କହୁଛି କେତେବେଳେ ପାଚିଲା? ତୁ ତ ଗାଁରୁ ଯେତେବେଳେ ଆଣିଲୁ ସେଇଦିନଠୁ ପାଚିଲା। ଆଗ ସିନା ଚୋପାଟା ଛଡେଇକି ତାପରେ ଫିଡ଼ାଟା କରିଥାନ୍ତୁ।
ଅଳିଆ ତଳେ ରଖିଦିଅ। ଆଉ କଣ କରିବି?
ଗୋଟେ ହଁ, ଗୋଟେ ପ୍ଲେଟଟା ଦେ, ସପୁରୀ ଥୋଇବା।
ବାଇଗଣ ପୋଡ଼ିଦେବି, ଖାଇଦବା।
ଫାଷ୍ଟ ଟାଇମ୍ ମୁଁ ଶୁଣୁଛି ସପୁରୀ ନତପତ ହବ ପାଚିଲେ।
ଏ ଖୁର୍ମା ଖାଇନି ନା ଖାଇବୁନୁ? ଭାତ ଖାଇବୁ। ଧନିଆ ପତ୍ର ପକେଇଲେ ମା ଖାଇବେନି।
ହଁ, ହେଲାନି କି? ତା ମା ପାଇଁ ବାହାର କରିଦେଇକି ତାପରେ ଆମର ପକେଇଦେବୁ। ହଁ, ଆରେ ଏଇଟା କଖାରୁଟେ, କାଇଁ କାଇଁ ଟିକେ ଆଇଲୁ।
ମା ମଗେଇଥିଲା ଯେ ଦିଟା ହେଇଥିଲା, ଦେଇ ଦେଇଛି ଗୋଟେ।
ନୂଆ କଖାରୁ ଆମର, ନୂଆ କଖାରୁ।
ଭାଇ, ଦେଖ କେତେ ବଡ଼ କଖାରୁ ଆମର। କଖାରୁକୁ ଦେଖିଲେ ଭୟ ଲାଗୁଛି କି ଡର ଲାଗୁଛି କି କ'ଣ କିଛି ଜାଣି ହଉନି। ମୁଁ ଫାଷ୍ଟ ଟାଇମ୍ ତ ଦେଖୁଛି ଏତେ ଛୋଟ କଖାରୁ, ପୁଣି କାହା ବାରିରେ ଲାଗିଥିଲା ନା ଆଙ୍କ ବାରିରେ ଲାଗିଥିଲା।
କୋଉଠୁ ଆଇଲା?
ଭଲ ଭଲ ତମ କଖାରୁକୁ।
ପାଚିକି ପାଣି ହେଇଗଲା।
ହଁ, ମୋ ଝିଅ ତ କହୁଛି ଏଥର, କହୁଛି ସପୁରୀ କଣ ମୋ ବାପା ନତପତ ହଉନି। ହେଁ, ମୁଁ ଫ୍ରିଜଟାକୁ ଏଇଠି ଇଏ ମୌସୁମୀ କରିଥିଲି, ଏଇଟା କିଏ ମୋଡ଼ି ଦେଇଛି ଅଧେ। ଛତୁ ଫୁଟିଲା ନା ଫାଟିଲା? ହଁ, ଛତୁ ଫାଟିଲା। ଦେଖନ୍ତୁ, ଛତୁ ଆମର ଫାଟୁଛି ନା ଫୁଟୁଛି, ଫାଟୁନି। ଏଟା ଦେଖିଲୁ, ମାଇ ବାଇଗଣ ନା ଅଣ୍ଡିରା ବାଇଗଣଟା? କଣ୍ଟା ଅଛି ଟି? କହୁଛି ସପୁରୀ ମିଠା ଲାଗୁଛି ତ, ସପୁରୀଟା ଖଟା ଲାଗିବ ନା। ସାନ କାଇଁ ସାନ? ହେଁ,
ବାହାରେ ଖେଳୁଛି।
ସାନ କଣ ହେଲା? ସାନ, ସାନ କଣ ହେଲା? ସାନ ନୁସୁ,
ଏମିତି କହିବ ହାଇ।
ଏ ଲୁସି,
ସୁନିଆ।
ଟିକେ ଦେଖିଦବା। ଇଏ ଗୋଟେ ପିଲା ଖାଇ ପିଇ ପୁରା ମସ୍ତ ନିଦରେ ଶୋଇଥିଲା, ଯେମିତି ଟିକେ ସାଉଣ୍ଡ ଶୁଣି ଦେଇଛି ଟକିନି ଉଠି ପଡୁଛି।